ବନ୍ଦେ ମାତରମ୍ ପିଲାମାନେ। ଗତଥର ଆମେ ତୁମ ସୀତାୟାଃ ବନଗମନମ୍ ବିଷୟର ପ୍ରଥମ ଦୁଇଟି ଶ୍ଲୋକ ପଢ଼ି ସାରିଥିଲେ। ଆଜି ତୃତୀୟ ଶ୍ଲୋକ ପଢ଼ିବା। ତାಂ ଦୃଷ୍ଟ୍ୱା ସ ହି ଧର୍ମାତ୍ମା ନ ଶଶାକ ମନୋଗତମ୍ ତಂ ଶୋକଂ ରାଘବଃ ସୋଢ଼ୁಂ ତତୋ ବିବୃତତାಂ ଗତଃ। ତାଂ ଦୃଷ୍ଟ୍ୱା ତାଙ୍କୁ ଦେଖି, ସେହି ସୀତାଙ୍କୁ ଦେଖି, ସ ହି ଧର୍ମାତ୍ମା ସେ ଧର୍ମାତ୍ମା ଧର୍ମପରାୟଣ ରାମଚନ୍ଦ୍ର, ନ ଶଶାକ ସହିପାରିଲେ ନାହିଁ, ମନୋଗତମ ମନରେ ଥିବା, ତମ ଶୋକମ ସେହି ଦୁଃଖକୁ, ରାଘବ ରାମଚନ୍ଦ୍ର ରଘୁଙ୍କ କୂଳରେ ଜନ୍ମ ହୋଇଥିବାରୁ ତାଙ୍କୁ ଏଠାରେ ରାଘବ ବୋଲି କୁହାଯାଇଛି, ସୋଢ଼ୁମ୍ ସହିବାକୁ, ତତୋ ତାପରେ, ବିବୃତତାମ ଗତଃ କହିବାକୁ ଆରମ୍ଭ କଲେ। ଏହାର ଅନ୍ୱୟକୁ ଦେଖିନେବା। ସ ଧର୍ମାତ୍ମା ରାଘବଃ ହି ତାಂ ଦୃଷ୍ଟ୍ୱା ମନୋଗତಂ ତಂ ଶୋକଂ ସୋଢ଼ୁಂ ନ ଶଶାକ ତତଃ ବିବୃତତାಂ ଗତଃ। ସେ ଧର୍ମାତ୍ମା ରାମଚନ୍ଦ୍ର ତାಂ ଦୃଷ୍ଟ୍ୱା ତାଙ୍କୁ ଦେଖି, ସୀତାଙ୍କୁ ଦେଖି, ମନୋଗତಂ ତಂ ଶୋକଂ ମନରେ ଥିବା ସେହି ଦୁଃଖକୁ, ସୋଢ଼ୁಂ ନ ଶଶାକ ସହିବାରେ ସମର୍ଥ ହେଲେ ନାହିଁ, ତତଃ ବିବୃତତାಂ ଗତଃ ତାପରେ କହିବାକୁ ଆରମ୍ଭ କଲେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଅର୍ଥକୁ ବୁଝିନେବା। ସେହି ଧର୍ମାତ୍ମା ରାମଚନ୍ଦ୍ର ସୀତାଙ୍କୁ ଦେଖିବା କ୍ଷଣି ଆହୁରି ବିଚଳିତ ହୋଇପଡ଼ିଲେ। ମନରେ ଥିବା ଦୁଃଖକୁ ପ୍ରିୟ ବ୍ୟକ୍ତି ନିକଟରେ ପ୍ରକାଶ କଲେ ଦୁଃଖ ଲାଘବ ହୋଇଥାଏ। ଧର୍ମପରାୟଣ ରାମଚନ୍ଦ୍ର ପିତୃସତ୍ୟ ପାଳନ କରିବା ପାଇଁ ଉଦ୍ୟତ ହୋଇଥିଲେ ମଧ୍ୟ ସେହି ଆକସ୍ମିକ ଦୁଃଖକୁ ସହିପାରିନଥିଲେ। ତେଣୁ ପତ୍ନୀ ସୀତାଙ୍କୁ ସେହି ଦୁଃଖର କାରଣ ବିଷୟରେ କହିବାକୁ ଆରମ୍ଭ କଲେ। ଶ୍ଲୋକ 4। ବିବର୍ଣ୍ଣବଦନଂ ଦୃଷ୍ଟ୍ୱା तं ପ୍ରଖିନ୍ନମମର୍ଷଣम् ଆହ ଦୁଃଖାଭିସନ୍ତପ୍ତା କିମିଦାନୀମିଦं ପ୍ରଭୋ। ବିବର୍ଣ୍ଣବଦନଂ ମଳିନ ମୁଖ, ଦୃଷ୍ଟ୍ୱା ଦେଖି, ତମ୍ ତାଙ୍କୁ, ପ୍ରଖିନ୍ନମ୍ ଅମର୍ଷଣମ୍, ପ୍ରଖିନ୍ନ ମାନେ ଅତ୍ୟନ୍ତ ଦୁଃଖିତ, ଅମର୍ଷଣମ୍ ଅସହ୍ୟ, ପ୍ରଖିନ୍ନମ୍ ଯୁକ୍ତ ଅମର୍ଷଣମ୍ ପ୍ରଖିନ୍ନମ୍ ଅମର୍ଷଣମ୍। ଆହ କହିଲେ, ଦୁଃଖାଭିସନ୍ତପ୍ତା ଦୁଃଖରେ ଶୋକାକୁଳା, କିମିଦାନୀମିଦಂ କିମ୍ ଯୁକ୍ତ ଇଦାନୀಂ ଯୁକ୍ତ ଇଦಂ କିମିଦାନୀମିଦಂ, କିମ୍ ମାନେ କ'ଣ, ଇଦାନୀಂ ବର୍ତ୍ତମାନ, ଇଦମ୍ ଏହା, ବର୍ତ୍ତମାନ ଏହା କ'ଣ? ବର୍ତ୍ତମାନ ଏହାର ଅନ୍ୱୟକୁ ଦେଖିନେବା। ବିବର୍ଣ୍ଣବଦନಂ ପ୍ରଖିନ୍ନମ୍ ଅମର୍ଷଣಂ ତಂ ଦୃଷ୍ଟ୍ୱା ଦୁଃଖାଭିସନ୍ତପ୍ତା ସୀତା ଆହ ପ୍ରଭୋ ଇଦାନୀମ୍ ଇଦಂ କିମ୍। ମଳିନ ମୁଖ, ଅତୀବ ଦୁଃଖିତ ତଥା ଅସହ୍ୟ ସେହି ରାମଚନ୍ଦ୍ରଙ୍କୁ ଦେଖି ଦୁଃଖରେ ଶୋକାକୁଳା ସୀତା କହିଲେ, ହେ ପ୍ରଭୁ, ବର୍ତ୍ତମାନ ଏହା କ'ଣ ଅଟେ? ବର୍ତ୍ତମାନ ଏହାର ସମ୍ପୂର୍ଣ୍ଣ ଅର୍ଥକୁ ବୁଝିନେବା। ସୀତା ଜାଣିଥିଲେ ଯେ ରାତି ପାହିଲେ ସ୍ୱାମୀ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେବେ, କିନ୍ତୁ ହଠାତ୍ ସୀତା ରାମଚନ୍ଦ୍ରଙ୍କର ମଳିନ ପଡ଼ିଯାଇଥିବା ମୁଖମଣ୍ଡଳକୁ ଦେଖିଥିଲେ। ସେ ଅତ୍ୟନ୍ତ ଦୁଃଖିତ ଓ ଅସହ୍ୟ ଦେଖାଯାଉଥିଲେ। ଏହା ଦେଖି ସୀତା ସ୍ୱାମୀଙ୍କ ଦୁଃଖରେ ଦୁଃଖିନୀ ହୋଇ ରାମଚନ୍ଦ୍ରଙ୍କର ଦୁଃଖର କାରଣ ଜାଣିବାକୁ ଇଚ୍ଛା ପ୍ରକାଶ କରିଥିଲେ ଏବଂ କହିଥିଲେ ଯେ ହେ ପ୍ରଭୁ, ବର୍ତ୍ତମାନ ଆପଣଙ୍କର କ'ଣ ହୋଇଛି? ଅଭିଷେକୋ ୟଦା ସଜ୍ଜଃ କିମିଦାନୀମିଦं ତବ ଅପୂର୍ବୋ ମୁଖବର୍ଣ୍ଣଶ୍ଚ ନ ପ୍ରହର୍ଷଶ୍ଚ ଲକ୍ଷ୍ୟତେ। ୟଦା, ୟଦା ମାନେ ଯେତେବେଳେ, ସଜ୍ଜଃ ପ୍ରସ୍ତୁତି, କିମିଦାନୀମିଦಂ ସନ୍ଧି ବିଚ୍ଛେଦ ହୋଇଛି, କିମ୍ ଯୁକ୍ତ ଇଦାନୀମ୍ ଯୁକ୍ତ ଇଦମ୍, କିମିଦାନୀମିଦମ୍, କିମ୍ ମାନେ କ'ଣ, ଇଦାନୀମ୍ ମାନେ ବର୍ତ୍ତମାନ, ଇଦମ୍ ମାନେ ଏହା, ତବ, ତବ ମାନେ ତୁମର, ଅପୂର୍ବ ମୁଖବର୍ଣ୍ଣଶ୍ଚ, ଅପୂର୍ବ ମାନେ ପୂର୍ବର, ମୁଖବର୍ଣ୍ଣ ମୁହଁର କ୍ଳାନ୍ତି, ନ ନାହିଁ, ପ୍ରହର୍ଷଶ୍ଚ ଆନନ୍ଦିତ, ଲକ୍ଷ୍ୟତେ ପରିଲକ୍ଷିତ ହେବା। ବର୍ତ୍ତମାନ ମୁଖବର୍ଣ୍ଣଶ୍ଚ ସନ୍ଧି ବିଚ୍ଛେଦ ଅଛି। ମୁଖବର୍ଣ୍ଣ ଯୁକ୍ତ ଚ ମୁଖବର୍ଣ୍ଣଶ୍ଚ, ପ୍ରହର୍ଷଃ ଯୁକ୍ତ ଚ ପ୍ରହର୍ଷଶ୍ଚ। ବର୍ତ୍ତମାନ ୟାର ଗଦ୍ୟ ରୂପ ଦେଖିନେବା। ୟଦା ଅଭିଷେକଃ ସଜ୍ଜଃ ଇଦାନୀं ତବ ଇଦं କିं ମୁଖବର୍ଣ୍ଣଃ ଚ ଅପୂର୍ବଃ ପ୍ରହର୍ଷଃ ଚ ନ ଲକ୍ଷ୍ୟତେ। ୟଦା ଅଭିଷେକଃ ଯେତେବେଳେ ଅଭିଷେକର ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ ହେଲାଣି, ସଜ୍ଜ ମାନେ ପ୍ରସ୍ତୁତି, ଅଭିଷେକର ସମସ୍ତ ପ୍ରସ୍ତୁତି ସମ୍ପୂର୍ଣ୍ଣ ହେଲାଣି, ଇଦାନୀಂ ତବ ଇଦಂ କିಂ ବର୍ତ୍ତମାନ ତୁମର ଏହା କ'ଣ, ମୁଖବର୍ଣ୍ଣଃ ଆପଣଙ୍କର ମୁହଁର କ୍ଳାନ୍ତି, ଚ ଅପୂର୍ବଃ ପୂର୍ବ ଭଳି ଦେଖାଯାଉ ନାହିଁ, ପ୍ରହର୍ଷଃ ଚ ନ ଲକ୍ଷ୍ୟତେ ଆନନ୍ଦିତ ମଧ୍ୟ ପରିଲକ୍ଷିତ ହେଉନାହିଁ ବା ଆପଣ ଆନନ୍ଦିତ ଜଣାପଡ଼ୁନାହାନ୍ତି। ଯେତେବେଳେ ରାମଚନ୍ଦ୍ର ଅତ୍ୟନ୍ତ ଦୁଃଖିତ ହୋଇ ନିଜ ଗୃହକୁ ପ୍ରବେଶ କରିଛନ୍ତି, ସେତେବେଳେ ରାମଚନ୍ଦ୍ରଙ୍କର ଏପରି ଅବସ୍ଥା ଦେଖି ସୀତା କହିଛନ୍ତି ଯେ ହେ ସ୍ୱାମୀ, ବର୍ତ୍ତମାନ ଆପଣଙ୍କର ଅଭିଷେକର ସମୟ ଆସିଯାଇଛି, କିନ୍ତୁ ଏହି ସମୟରେ ଆପଣ ଖୁସି ହେବା ପରିବର୍ତ୍ତେ ଏପରି ଦୁଃଖିତ ଜଣାପଡ଼ୁଛନ୍ତି କାହିଁକି? ଆପଣଙ୍କର ପୂର୍ବର ମୁଖବର୍ଣ୍ଣ, ପୂର୍ବରେ ଯେମିତି ଆପଣ ଖୁସି ଜଣାପଡ଼ୁଥିଲେ, ତାହା ବର୍ତ୍ତମାନ ଆପଣ ଜଣାପଡ଼ୁନାହାନ୍ତି। ଆପଣଙ୍କ ଦୁଃଖିତ ହେବାର କାରଣ କ'ଣ? ବର୍ତ୍ତମାନ ଷଷ୍ଠ ଶ୍ଲୋକ ପଢ଼ିବା। ଇତିବ ବିଲପନ୍ତୀं ତାं ପ୍ରୋବାଚ ରଘୁନନ୍ଦନଃ ସୀତେ ତତ୍ର ଭବାଂସ୍ତାତଃ ପ୍ରବ୍ରାଜୟତି ମାं ବନମ୍। ଇତିବ ଏହିପରି, ବିଲପନ୍ତୀं ବିଲାପ କରୁଥିବା ବା କାନ୍ଦୁଥିବା, ତାಂ ତାଙ୍କୁ, ସୀତାଙ୍କୁ, ପ୍ରୋବାଚ କହିଲେ, ପ୍ରୋବାଚ ପ୍ରଯୁକ୍ତ ଉବାଚ ପ୍ରୋବାଚ, ରଘୁନନ୍ଦନଃ ମାନେ ରାମଚନ୍ଦ୍ର, ରାମଚନ୍ଦ୍ର କହିଲେ, ସୀତେ ହେ ସୀତା, ତତ୍ର ଭବାନ ସ୍ତାତଃ। ସନ୍ଧି ବିଚ୍ଛେଦ ହେଇଛି, ତତ୍ର ଭବାନ ଯୁକ୍ତ ତାତଃ। ତତ୍ର ଭବାନ ସମ୍ମାନସୂଚକ ଶବ୍ଦ ଅଟେ। ତତ୍ର ଭବାନ ମାନେ ପୂଜ୍ୟ, ତାତଃ ପିତା, ପୂଜ୍ୟ ପିତା, ପ୍ରବ୍ରାଜୟତି ପଠାଉଛନ୍ତି, ମାಂ ମତେ, ବନମ ବଣକୁ। ୟାର ଗଦ୍ୟ ରୂପ ଦେଖିନେବା। ଇତିବ ବିଲପନ୍ତୀं ତାಂ, ଇତିବ ବିଲପନ୍ତୀं ତାಂ ରଘୁନନ୍ଦନଃ ପ୍ରୋବାଚ ସୀତେ ତତ୍ର ଭବାନ୍ ତାତଃ ମାಂ ବନಂ ପ୍ରବ୍ରାଜୟତି। ଇତିବ ଏହିପରି, ବିଲପନ୍ତୀं ବିଳାପ କରୁଥିବା ବା କାନ୍ଦୁଥିବା, ତାಂ ସେହି ସୀତାଙ୍କୁ, ରଘୁନନ୍ଦନଃ ରଘୁନନ୍ଦନ ବା ରାମଚନ୍ଦ୍ର, ପ୍ରୋବାଚ କହିଲେ, ସୀତେ ହେ ସୀତା, ତତ୍ର ଭବାନ ପୂଜ୍ୟ, ତାତଃ ପିତା, ମାಂ ବନଂ ପ୍ରବ୍ରାଜୟତି ମୋତେ ବଣକୁ ପଠାଉଛନ୍ତି। ଯେତେବେଳେ ରାମଚନ୍ଦ୍ରଙ୍କର ଏପରି ଅବସ୍ଥା ଦେଖିଲେ, ସୀତା କାନ୍ଦି ପକାଇଛନ୍ତି ଏବଂ ସେହି ରାମଚନ୍ଦ୍ରଙ୍କୁ, ନିଜ ପତି ରାମଚନ୍ଦ୍ରଙ୍କୁ ପଚାରିଛନ୍ତି ଯେ ଆପଣ କାହିଁକି ଏମିତି ଦୁଃଖିତ ଜଣାପଡ଼ୁଛନ୍ତି? ସେତେବେଳେ ରାମଚନ୍ଦ୍ର ସୀତାଙ୍କୁ କହିଛନ୍ତି ଯେ ପୂଜ୍ୟ ପିତା ମୋତେ ବଣକୁ ପଠାଉଛନ୍ତି। କୁଲେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ୟେନେଦं କ୍ରମେଣାଦ୍ୟାଗତଂ ମମ। କୁଲେ ମାନେ ବଂଶରେ, ମହତି ମହାନ, ସମ୍ଭୂତେ ଜାତ ହୋଇଥିବା, ଧର୍ମଜ୍ଞେ ଧର୍ମ ବିଷୟ ଜାଣିଥିବା, ଧର୍ମଚାରିଣୀ ଧର୍ମ ଆଚରଣ କରୁଥିବା, ଶୃଣୁ ଶୁଣ, ଜାନକୀ ସୀତା ରାଜର୍ଷି ଜନକଙ୍କର ଝିଅ ହୋଇଥିବାରୁ ସୀତାଙ୍କର ଅନ୍ୟ ନାମ ଜାନକୀ। ୟେନେଦಂ ୟେନ ଯୁକ୍ତ ଇଦಂ ୟେନେଦಂ ଯାହାଦ୍ୱାରା, କ୍ରମେଣାଦ୍ୟାଗତଂ କ୍ରମେଣ ଯୁକ୍ତ ଅଦ୍ୟ ଯୁକ୍ତ ଆଗତಂ କ୍ରମେଣାଦ୍ୟାଗତಂ, କ୍ରମେଣ ମାନେ କ୍ରମରେ, ଯାହା କିଛି କ୍ରମରେ ଆସିଛି, ମମ ମୋର। ଏହାର ଗଦ୍ୟ ରୂପ ଦେଖିନେବା। ହେ ମହତି କୁଲେ ସମ୍ଭୂତେ, ଧର୍ମଜ୍ଞେ ଧର୍ମଚାରିଣୀ ଜାନକୀ ଅଦ୍ୟ ୟେନ କ୍ରମେଣ ମମ ଇଦମ୍ ଆଗତಂ ତତ୍ ଶୃଣୁ। ହେ ମହତି କୁଲେ ସମ୍ଭୂତେ, ହେ ମହାନ କୁଳରେ ଜାତ ହୋଇଥିବା, ଧର୍ମଜ୍ଞେ ଧର୍ମ ବିଷୟ ଜାଣିଥିବା, ଧର୍ମଚାରିଣୀ ଧର୍ମ ଆଚରଣ କରୁଥିବା, ଜାନକୀ ସୀତା, ଅଦ୍ୟ ୟେନ କ୍ରମେଣ ଆଜି ଯେଉଁ ପ୍ରକାରରେ, ମମ ଇଦମ୍ ଆଗତମ୍ ମୋର ଏହି ଅବସ୍ଥା ଆସିଛି ବା ମୋର ଏହି ଅବସ୍ଥା ହୋଇଛି, ତତ୍ ଶୃଣୁ ତାହା ଶୁଣ। ଅର୍ଥାତ୍ ଯେତେବେଳେ ରାମଚନ୍ଦ୍ରଙ୍କୁ ସୀତା ତାଙ୍କର ଦୁଃଖର କାରଣ ପଚାରିଛନ୍ତି, ସେତେବେଳେ ରାମଚନ୍ଦ୍ର କହିଛନ୍ତି କି ହେ ମହାନ କୁଳରେ ଜାତ ହୋଇଥିବା ସୀତେ, ହେ ଧର୍ମଜ୍ଞ, ହେ ଧର୍ମଚାରିଣୀ, ତାଙ୍କୁ ଧର୍ମଜ୍ଞ ଧର୍ମଚାରିଣୀ ବୋଲି ସମ୍ବୋଧନ କରିଛନ୍ତି। କାହିଁକି ନା ସୀତା ଉଚ୍ଚ ବଂଶଜା, ରାଜର୍ଷି ଜନକଙ୍କର କନ୍ୟା, ତାଙ୍କଠାରୁ ସେ ଉତ୍ତମ ଗୁଣ ତଥା ଧର୍ମ ବିଷୟ ଜାଣିଛନ୍ତି, ତେଣୁ ତାଙ୍କୁ ଧର୍ମଜ୍ଞ ଧର୍ମଚାରିଣୀ ବୋଲି ସମ୍ବୋଧନ କରିଛନ୍ତି। ଅଦ୍ୟ ୟେନ କ୍ରମେଣ ମମ ଇଦମ୍ ଆଗତମ୍ ତତ୍ ଶୃଣୁ। ତେଣୁ ହେ ସୀତେ, ଆଜି ଯାହା କିଛି ମୋର ଏହି ଅବସ୍ଥା ହୋଇଛି ସେ ବିଷୟରେ ମୁଁ ତୁମକୁ ପୁଙ୍ଖାନୁପୁଙ୍ଖ ଭାବରେ କହୁଛି, ଶୁଣ। ପରବର୍ତ୍ତୀ ଶ୍ଲୋକ ଦେଖିବା, ଅଷ୍ଟମ ଶ୍ଲୋକ। ରାଜ୍ଞା ସତ୍ୟପ୍ରତିଜ୍ଞେନ ପିତ୍ରା ଦଶରଥେନ ବୈ କୈକେୟୀ ମମ ମାତ୍ରେ ତୁ ପୁରା ଦତ୍ତ ମହାବରୌ। ରାଜ୍ଞା ରାଜାଙ୍କ ଦ୍ୱାରା, ସତ୍ୟ ପ୍ରତିଜ୍ଞେନ ସତ୍ୟ ପ୍ରତିଜ୍ଞ ହୋଇଥିବା, ପିତ୍ରା ଦଶରଥେନ ବୈ ପିତା ଦଶରଥ, କୈକେୟୀ ମମ ମାତ୍ରେ ତୁ କୈକେୟୀ ମୋର ମାତା, ପୁରା ଦତ୍ତୌ ମହାବରୌ, ପୁରା ମାନେ ପୂର୍ବେ, ଦତ୍ତୌ ଦେଇଥିଲେ, ମହାବରୌ ଦୁଇଟି ମହାନ ବର ଦେଇଥିଲେ। ଏହାର ଗଦ୍ୟ ରୂପ ଦେଖିନେବା। ପୁରା ସତ୍ୟ ପ୍ରତିଜ୍ଞେନ ପିତ୍ରା ରାଜ୍ଞା ଦଶରଥେନ ତୁ ମମ ମାତ୍ରେ କୈକେୟୀ ମହାବରୌ ଦତ୍ତୌ। ପୂର୍ବେ ସତ୍ୟ ପ୍ରତିଜ୍ଞ ହୋଇଥିବା, ପିତ୍ରା ରାଜ୍ଞା ଦଶରଥେନ ପିତା ଦଶରଥ, ମମ ମାତ୍ରେ କୈକେୟୀ ମମ ମାତା କୈକେୟୀଙ୍କୁ, ମହାବରୌ ଦତ୍ତୌ ଦୁଇଟି ମହାନ ବର ଦେଇଥିଲେ। ଯେତେବେଳେ ସୀତା ରାମଚନ୍ଦ୍ରଙ୍କର ଦୁଃଖର କାରଣ ଜାଣିବା ପାଇଁ ଚାହିଁଛନ୍ତି, ରାମଚନ୍ଦ୍ର ମଧ୍ୟ ତାଙ୍କର ଦୁଃଖର କାରଣ ପ୍ରକାଶ କରିବାକୁ ଯାଇ କହିଛନ୍ତି ଯେ ପୂର୍ବେ ମୋ ପିତା ଦଶରଥ ମାତା କୈକେୟୀଙ୍କର ଉପଯୁକ୍ତ ସେବାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଦୁଇଟି ମହାନ ବର ଦେଇଥିଲେ। ବର୍ତ୍ତମାନ ଆଜି ଯେତିକି ପଢ଼ା ହେଲା ସେତିକି ଭିତରୁ କେତେ ଗୁଡ଼ିଏ ପରୀକ୍ଷା ଉପଯୋଗୀ ସନ୍ଧି ବିଚ୍ଛେଦ, ପ୍ରକୃତି ପ୍ରତ୍ୟୟ ଏବଂ ସମାସ ଲେଖି ନେଇଛି, ସେଗୁଡ଼ିକୁ ତୁମେମାନେ ଦେଖିନେବ। ସନ୍ଧି ବିଚ୍ଛେଦ। ମନୋଗତମ ମନଃ ଯୁକ୍ତ ଗତମ, ପ୍ରଖିନ୍ନମମର୍ଷଣମ ପ୍ରଖିନ୍ନମ ଯୁକ୍ତ ଅମର୍ଷଣମ, ଦୁଃଖାଭିସନ୍ତପ୍ତା ଦୁଃଖଯୁକ୍ତ ଅଭିସନ୍ତପ୍ତା, କିମିଦାନୀମ କିମ ଯୁକ୍ତ ଇଦାନୀମ, ମୁଖବର୍ଣ୍ଣଶ୍ଚ ମୁଖବର୍ଣ୍ଣଃ ଯୁକ୍ତ ଚ, ପ୍ରହର୍ଷଶ୍ଚ ପ୍ରହର୍ଷଃ ଯୁକ୍ତ ଚ, ଇତୀବ ଇତି ଯୁକ୍ତ ଇବ, ପ୍ରୋବାଚ ପ୍ରଯୁକ୍ତ ଉବାଚ, ତତ୍ର ଭବାଂସ୍ତାତଃ ତତ୍ର ଭବାନ୍ ଯୁକ୍ତ ତାତଃ, ୟେନେଦಂ ୟେନ ଯୁକ୍ତ ଇଦಂ। ପ୍ରକୃତି ପ୍ରତ୍ୟୟ। ଦୃଷ୍ଟ୍ୱା ଦୃଶ୍ ଯୁକ୍ତ କ୍ତ୍ୱା, ଗତଃ ଗମ୍ ଯୁକ୍ତ କ୍ତ, ପ୍ରଖିନ୍ନಂ ପ୍ରଯୁକ୍ତ ଖିଦ୍ ଯୁକ୍ତ କ୍ତ, ମର୍ଷଣಂ ମୃଷ୍ ଯୁକ୍ତ ଲ୍ୟୁଟ୍, ଅଭିଷେକଃ ଅଭିଯୁକ୍ତ ସିଜ୍ ଯୁକ୍ତ ଘଞ୍, ବିଳପନ୍ତିಂ ବିଯୁକ୍ତ ଲବ୍ ଯୁକ୍ତ ଶତ୍ରୁଯୁକ୍ତ ଉଇଁପ୍, ସମ୍ଭୂତେ ସଂଯୁକ୍ତ ଭୂଯୁକ୍ତ କ୍ତ, ଆଗତମ୍ ଆଯୁକ୍ତ ଗମ୍ ଯୁକ୍ତ କ୍ତ, ଦତ୍ତୌ ଦାଯୁକ୍ତ କ୍ତ। ସମାସ ଦେଖିନେବା। ଧର୍ମାତ୍ମା ଧର୍ମେ ଆତ୍ମା ୟସ୍ୟ ସଃ ଧର୍ମାତ୍ମା ବହୁବ୍ରୀହି ସମାସ। ବିବର୍ଣ୍ଣବଦନಂ ବିବର୍ଣ୍ଣಂ ବଦନಂ ୟସ୍ୟ ତಂ ବିବର୍ଣ୍ଣବଦନಂ ବହୁବ୍ରୀହି ସମାସ। ଦୁଃଖାଭିସନ୍ତପ୍ତା ଦୁଃଖେନ ଅଭିସନ୍ତପ୍ତା ଦୁଃଖାଭିସନ୍ତପ୍ତା ତୃତୀୟା ତତ୍ପୁରୁଷ ସମାସ। ଅପୂର୍ବଃ ନ ପୂର୍ବଃ ଅପୂର୍ବଃ ନନ୍ ତତ୍ପୁରୁଷ ସମାସ। ରଘୁନନ୍ଦନଃ ରଘୋଃ ନନ୍ଦନଃ ରଘୁନନ୍ଦନ, ଷଷ୍ଠୀ ତତ୍ପୁରୁଷ ସମାସ। ଧର୍ମଜ୍ଞ, ଧର୍ମಂ ଜାନାତି ୟା, ଧର୍ମଜ୍ଞ ଉପପଦ ତତ୍ପୁରୁଷ ସମାସ। ତାହେଲେ ପିଲାମାନେ, ଆଜି ଏତିକି ପଢ଼ିବା। ଆଉ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ଆଉ ଯଦି ଭଲ ଲାଗିଥାଏ ତାହେଲେ ତୁମ ସାଙ୍ଗସାଥିମାନଙ୍କ ନିକଟକୁ ସେୟାର କରିନେବ, ଯାହାଦ୍ୱାରା ସେମାନେ ବି ଏହାକୁ ଭଲ ଭାବରେ ପଢ଼ିପାରିବେ, ବୁଝିପାରିବେ। ଆଉ ଆଜି ଏତିକିରେ ରଖିବା। ଧନ୍ୟବାଦ।